ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟା କଲରା ଭଜା ଭାଜିବି, ତ ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ବହୁତ ପ୍ରକାର କଲରା ଭଜା ଦେଖିଥିବେ, ତ ମୁଁ ଆଜି ଯେଉଁ ପ୍ରକାର କରୁଛି, ତ ଆପଣମାନେ ବହୁତ କମ୍ କରିକି ଖାଇଥିବେ। ତ ଗୋଟା କଲରା ଭଜା, ତ ଫାଷ୍ଟ ମୁଁ ଟିକେ ହଳଦୀ ଲୁଣ ଦେଇକି ଗୋଟା କଲରାକୁ ସିଝେଇ ନେଇଥିଲି। ତାପରେ ତା ଚାମଚ ଦ୍ୱାରା ତା ଭିତରରୁ ସବୁ ମଞ୍ଜି କାଢ଼ିଦେଲି। ଦେଖନ୍ତୁ, ଏମିତି କାଢ଼ିଦେବି। ତାପରେ ଏଠି ମୁଁ ବେସନ ଆଉ ବେସନ 2-3 ଚାମଚ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ ଅଧେ ଖଣ୍ଡେ ପକାଇକି, ଲୁଣ ଟିକେ ପକାଇକି, ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇକିନି ଗୋଟେ ସଫ୍ଟ ବ୍ୟାଟର୍ଟା ରେଡ଼ି କରିଦେବା। ପାଣି ଟିକେ ଦେଇକିନି ଭଲ ଭାବେ ଗୋଳେଇକି ବ୍ୟାଟର୍ଟା ରେଡ଼ି କରିଦେବା। ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇଦେବା। ତାପରେ ମୁଁ ଗୋଟିଏ ଆଳୁ, ବଡ଼ ଗୋଟେ ଆଳୁ ସିଝେଇ ଦେଇଥିଲି, ତ ତାକୁ ମୁଁ ଟିକେ ଗରମ ଅଛି ନା, ତା ତାଟିଆ ପଛପଟେ ଏମିତି ଚକଟି ଦେଲି। ଦେଖନ୍ତୁ, ତ ଏବେ ମୁଁ ତାୱା ବସେଇଲି। ତାୱାରେ ଟିକେ ମୁଁ ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟେଇ ଦେଇକିନି ଏଠି ମୁଁ ଗୋଟେ ବଡ଼ ପିଆଜ, ପୁରା ବଡ଼ ପିଆଜ, ଛୋଟ ପିଆଜ ହେଇଥିଲେ 2ଟା, ବଡ଼ ପିଆଜ ଥିଲେ ଗୋଟେ ନେବେ, ତାକୁ ଚପ୍ କରିକି ଟିକେ ଭାଜି ନେବେ। ତ ଆପଣ ସୋରିଷ ମସଲା ବି ଦେଇପାରନ୍ତି। ଜଣେ ଜଣେ ସୋରିଷ ମସଲା ଦିଅନ୍ତି, କିନ୍ତୁ ସୋରିଷ ମସଲାରେ ଗୋଟେ ପ୍ରକାର ଟେଷ୍ଟ ଆଉ ଏକୁ ଏମିତି କରିବେ ଇଏ ଗୋଟେ ପ୍ରକାର ଟେଷ୍ଟ ହେବ। ତ ପିଆଜଟାକୁ ଭଲ ଭାବେ ଭାଜି ନେବା। ତ ଭାଜି ନେଇ ସାରିଲା ପରେ ଆମେ ତା ଦେହରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ନେଲି ଆଉ ହଳଦୀ ଗୁଣ୍ଡ ନେଲି, ତ ଆଉ କିଛି ବି ନେବା ଦରକାର ନାହିଁ। ତ ଅଦା ରସୁଣ ପେଷ୍ଟ ଯଦି ଥିବ ପକାଇଦେବେ। ମୁଁ ଏଥିରେ କେବଳ ଗୋଟିଏ ଚାମଚ ରସୁଣ ପେଷ୍ଟ ପକାଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାଇଲିନି। ଗୋଟେ ଚାମଚ ରସୁଣ ପେଷ୍ଟ ପକାଇଛି। ତ ଏବେ ୟାକୁ ଏଇ ମସଲାଟାକୁ ଭଲ ଭାବେ ଟିକେ ମିଶାଇକି କଷି ନେବା। ତ ଅଳ୍ପ ମସଲା ପଶିଛି, ତ ଅଳ୍ପ ସମୟ ଲାଗିବ କଷିବାକୁ। ତ ଏଇଟାକୁ ମିଶାଇକିନି ଭଲ ଭାବେ କଷି ସାରିଲା ପରେ ମୁଁ ଆ ଦେହରେ ସିଝା ଆଳୁ ଯେଉଁ ଚକଟି ଥିଲି ସେଇଟାକୁ ପକାଇ ଦେଇକି ଭଲ ଭାବେ ମିଶାଇ ଦେବି। ତ ଦେଖନ୍ତୁ, ସିଝା ଆଳୁରେ ବି ମୁଁ ଲୁଣ ପକାଇକି ଚକଟି ଦେଇଥିଲି। ତ ସେଇଟାକୁ ଏବେ ମସଲା ସହିତ ଭଲ ଭାବେ ମିଶାଇଦେବି, ଯେମିତି ଆଳୁ ଆଉ ମସଲା ସବୁ ଏକା ସାଙ୍ଗରେ ମିଶିଯିବ, ଭଲ ଭାବେ ମିଶିଯିବ। ତେଣୁକରି ଏମିତି ଭଲ ଭାବେ ମିଶାଇଦେବା। ତ ମସଲାଟି ଏବେ ଆମର ରେଡ଼ି ହେଇଗଲା। କଲରାରେ ମୁଁ ମଞ୍ଜି କାଢ଼ି ଦେଇଛି। ତ ଏବେ ମୁଁ ମସଲାତିକ କଲରା ଭିତରେ ପୂରେଇବି। ତ ଆମେ ଏବେ ମସଲାଟା ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ମସଲାଟାକୁ ପୂରେଇବା। ତ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି ସେ ମସଲା ତକ। ତ ଏଠି ବି ମୋର ବ୍ୟାଟର୍ଟି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଆ ଦେହରେ ମୁଁ ଏଇ ମସଲା ଥଣ୍ଡା ହେଇଯାଇଛି, ତ ଏଇ ମସଲାଟାକୁ ମୁଁ କଲରା ଭିତରେ ପଶିବି, ପୂରେଇ ଦେବି ଭଲ ଭାବେ, ଆରାମସେ ପୁରା ପ୍ୟାକ୍ କରିଦେବି ଫୁଲ୍ ପରିକା ଆରାମସେ। ଦେଖନ୍ତୁ, ମଞ୍ଜି ବି କାଢ଼ି ହେଇଯାଇଛି। ତ ଏମିତି କରିକି ମୁଁ ସବୁଯାକ କଲରାରୁ ମସଲା ଭରି ନେବି। ତ ଆମେ 2 ଜଣ ଅଛୁ, ତ ମୁଁ 4ଟା କଲରା କରିଥିଲି। ତ ଆପଣଙ୍କ ଘରେ ଯେତିକି ମେମ୍ବର ଥିବେ, ଆପଣ ସେଇ ହିସାବରେ କଲରା ନେବେ। ତ ଦେଖନ୍ତୁ, ଏମିତି କରିକି ମୁଁ ସବୁ ମସଲା ପୁରେଇ ଦେଇଛି। ଦେଖନ୍ତୁ, ଏଇ ମସଲାଟା ଯେଉଁ ଦେବେ ନା, ବହୁତ ସୋରିଷ ମସଲା ଦେଇକି କରନ୍ତି ନା, ଏ ମସଲାଟା ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏମିତି କରିବେ ଆଉ ବେସନ ଦେଇକି ତାକୁ ଛାଣିବେ ନା, ମାନେ ଗରମ ଗରମ ଖାଇବେ, ତା ଟେଷ୍ଟ ଆପଣ ଦେଖିବେ କେତେ ସୁନ୍ଦର ଲାଗିବ। ତ ସବୁଯାକ ମସଲା ମୁଁ ଏଠି ପୂରେଇ ଦେଲି। ତ ଏବେ ମୁଁ ଆକୁ ଛାଣିବି। ଆପଣ ଚାହିଁଲେ ଅଳ୍ପ ତେଲରେ ବି ଭାଜି ପାରନ୍ତି। ତ ମୋତେ ଟିକେ ଛାଣିବାକୁ ଅଧିକା ତେଲରେ ଦେଇ ଛାଣିଲେ ଟିକେ ଭଲ ଲାଗିବ। ତ ଆପଣ ଯଦି କହିବେ, ଅଳ୍ପ ତେଲରେ ତାୱା ଦେଇକି ବି ସେକି ପାରନ୍ତି, ଏମିତି ବି ସେକି ପାରନ୍ତି। ତ ମୁଁ ଏଠି ବେସନ କର୍ଣ୍ଣଫ୍ଲୋର୍ ଯେଉଁ ବ୍ୟାଟର୍ଟି ରେଡ଼ି କରିଥିଲି, ସେଥିରେ ମୁଁ ବୁଡ଼େଇକିନି ଛାଣିବି। ତ ଏଠି ମୁଁ ତେଲ ମୋର ଗରମ ହେଇଯାଇଛି। ତ ଏବେ ମୁଁ ଗୋଟେ ଗୋଟେ କଲରାକୁ ନେଇକି ଏମିତି ଭଲ ଭାବେ ବୁଡ଼େଇକି ବେସନରେ ଆଉ ତାକୁ ନେଇକି ଏବେ ମୁଁ ଗୋଟା ଗୋଟା ପକାଇ ଛାଣିବି। ତ ଛାଣିବି ଏମିତି ଏମିତି କରିକି ଆପଣମାନେ ଛାଣିବେ। ଆଉ ତେଲ ଗରମ କରିଦେଇଥିଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିଦେବେ। ତ ମୁଁ ଏଠି କଲରା ତକ ପକାଇଦେଲି। ତ ଏବେ ମୁଁ ଛାଣିବା ଷ୍ଟାର୍ଟ କରୁଛି। ତ କେମିତି ଛାଣିବେ ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଆକୁ ଗରମ ଗରମ ହିଁ ଖାଇବେ, ଆ ଟେଷ୍ଟଟା ଆପଣ ଜାଣିପାରିବେ କେମିତି ଲାଗୁଛି। ଦେଖନ୍ତୁ, ତ ଏମିତି ଭଲ ଭାବେ ଟିକେ ରେଡ଼୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଟିକେ ଏମିତି କୁରକୁରା ଟାଇପ୍ର ହେଇଯିବ, ଏମିତି ଗୋଲ୍ଡେନ୍ କଲର୍ ହେଇଯିବ, ମାନେ ଟିକେ କୁରକୁରା ଟାଇପ୍ର ହେବ, ଗୋଲ୍ଡେନ୍ କଲର୍ ଭଳିଆ ଆପଣ ଆକୁ ଭଲ ଭାବେ ଛାଣିଦେବେ। ତ ଏବେ ଆପଣ ଆକୁ ବାହାର କରିକିନି ଖାଇପାରିବେ। ତ ଏମିତି କରିକି ମୁଁ ଭଲ ଭାବେ ଛାଣି ନେଲି 4ଟା ଯାକ। ତ ମୁଁ ତ 2 ଜଣ ଆମର 4ଟା ହେଇଗଲା, ତାର 2ଟା ମୋର 2ଟା।
ତ ଆପଣ ଆକୁ ବେଶୀ କରିକି ଖାଇପାରିବେ। ଦେଖନ୍ତୁ, ଏମିତି କଲେ ନା ବେଶୀ କଲରାର ପିତା ବି ଜଣାପଡ଼ିବନି, ଛୋଟ ପିଲା ବି ଖାଇପାରିବେ, ବଡ଼ ପିଲାଙ୍କୁ ତ ଭଲ ଲାଗେ। ଆଉ ଯାହାର କଲରା ଫେଭରାଇଟ୍, ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଘରେ ଟ୍ରାଏ କରିବେ ଯଦି କରିନାହାନ୍ତି। ତ ବହୁତ ପ୍ରକାର ଗୋଟା କଲରା ଭଜା ଅଛି, ଆପଣମାନେ ମସଲା ଦେଇକି ବି କରିପାରିବେ ଆଉ ଏମିତି ବି କରିପାରିବେ ଆଉ ଖାଲି ବି ଭାଜିପାରିବେ। ତ ମୁଁ ଏବେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଆପଣ ଆକୁ ଗରମ ଗରମ ଖାଇବେ, ଭାତ ସହିତ ଖାଇପାରନ୍ତି, ଏମିତି ବି ଖାଇପାରନ୍ତି, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗେ ମୋ ଭିଡ଼ିଓ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରେଡ଼ି ହେଇଗଲା ଆମର ଗୋଟା କଲରା ଭଜା। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଆମର ଖାଇବା ରେଡ଼ି, ଅରୁଆ ଭାତ, ମୁଗ ଡାଲି, ଗୋଟା କଲରା ଭଜା ଆଉ ସଜନା ଶାଗ ଭଜା। ତ ଆମେ ଏବେ ଖାଇବୁ, ଚାଲନ୍ତୁ।
ଭଲ ଲାଗୁଛି। କଲରା କେମିତି ଲାଗୁଛି?
ପିତା ପିତା।
ବେଶୀ ପିତା ଲାଗୁଛି? ବେଶୀ ପିତା ଲାଗିବନି।
ଟିକେ ଟିକେ।
ଖା। ବହୁତ ବଢ଼ିଆ ଲାଗୁଛି। ଏମିତି ଏମିତି ଖା। କେମିତି ଲାଗୁଛି? ଏମିତି ମସଲା। कभी